ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ କମାରପୁର ସ୍କୁଲରେ ଶୁକ୍ରବାର ଦିନ ବର୍ଷା ଜଳ ନିଷ୍କାସନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସ୍କୁଲ ପରିସରରୁ ଜଳ ନିଷ୍କାସନ ସମସ୍ୟାର ସମାଧାନ ଦାବିରେ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ ସାମାନ୍ୟ ବର୍ଷା ହେଲେ ସ୍କୁଲ ଭିତରେ ପାଣି ସୁଅ ଚାଲୁଛି। ଦିନ ଦିନ ଧରି ସ୍କୁଲ ପରିସର ପାଣିରେ ବୁଡ଼ି ରହୁଛି। ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗ୍ରାମବାସୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରକୁ ନ ଛାଡ଼ିବା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା।
କମରପୁର ସ୍କୁଲ ଭିତରକୁ ପିଲାମାନେ ଯାଇପାରୁନାହାନ୍ତି। ପାଣିର ବହୁତ ଅସୁବିଧା। ପିଲାମାନେ ପାଖରେ ଗୋଟେ ପୋଖରୀ ଥିବାର ପାଣି ଭିତରକୁ ପ୍ରବେଶ କରିବାରୁ ପିଲାମାନେ ଭିତରକୁ ଯାଇପାରୁନାହାନ୍ତି। କ୍ଲାସ୍ ରୁମ୍ ଭିତରେ ପାଣି, ସାମ୍ନାରେ ପାଣି, ଚାରିପଟୁ ପାଣି ଘେରି ଘେରି ରହିବା ମଧ୍ୟରେ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରୁନାହାନ୍ତି। ଆଉ ପିଲାମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବାରେ ବହୁତ ଅସୁବିଧା ହେଉଛନ୍ତି। ଏ ଓଦାରେ ବସି ସେମାନେ ଖାଉଛନ୍ତି। ଆଉ ଏସବୁ ଫଳରେ ପିଲାମାନଙ୍କର ବହୁତ ଦେହ ଖରାପ, ଜ୍ୱର, ଥଣ୍ଡା ଇତ୍ୟାଦି ରୋଗର ବି ଆଶଙ୍କା ଦେଖାଦେଉଛି।
ଏଠି ଗୋଟେ ବିଦ୍ୟାଳୟ ଭିତରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାର କାରଣ ତାର ପାଖରେ ଗୋଟେ ପୋଖରୀ ଅଛି। ତାର ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଉନି। ଏ ଦିଗରେ ପ୍ରତିବର୍ଷ ଆମେ ବିଭାଗୀୟ କର୍ତ୍ତୃପକ୍ଷକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ସ୍ଥାୟୀ ପ୍ରତିକାର ଦିଗରେ। ଜଷ୍ଟ 7 ଦିନ ପୂର୍ବରୁ ଏହା ବିଷୟରେ ଆମର ମିଡ଼ିଆରେ ମଧ୍ୟ ପ୍ରସାରିତ ହୋଇଥିଲା। ଆମେ ଏଜୁକେସନ୍ କମିଶନର, ଜିଲ୍ଲାପାଳ, ବିଧାୟକ, DO, DPC, BO, executive officer ସମସ୍ତଙ୍କୁ ଲିଖିତ ଭାବରେ ଜଣେଇଛୁ ଏବଂ ଆ ଦିଗରେ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ତାଙ୍କୁ ନିବେଦନ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସେ କୌଣସି ପଦକ୍ଷେପ ନେଲେନି, ଶେଷରେ ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ଅଭିଭାବକ ଅଭିଭାବିକାମାନେ ସେ ସିଦ୍ଧାନ୍ତ ଗ୍ରହଣ କଲେ ଯେ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବେ ଏବଂ ପକାଇଛନ୍ତି ମଧ୍ୟ। ଯେ ପର୍ଯ୍ୟନ୍ତ ଆର ଗୋଟେ ସ୍ଥାୟୀ ସମସ୍ୟା ସମାଧାନ ଦିଗରେ ସରକାର ତରଫରୁ ପଦକ୍ଷେପ ନ ନିଆଯିବ, ସେ ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟ ଖୋଲିବାକୁ ଦେବେନି। କାରଣ ବିଦ୍ୟାଳୟର ପରିବେଶ ଏତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଠି ପାଠ ପଢ଼ିବା ସମ୍ଭବ ନୁହେଁ। ଶ୍ରେଣୀଗୃହ ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିଯାଇଛି। ଯେଉଁଠି ମଧ୍ୟାହ୍ନ ଭୋଜନ ପରିବେଷଣ କରାହେଉଛି, ତାହା ମଧ୍ୟ ଖାଦ୍ୟ ଇନଫେକ୍ସନ୍ ହେବ ଏବଂ ଛୁଆ ତା ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
ସାର୍, ବର୍ତ୍ତମାନ ସୁଦ୍ଧା କେହି ଉଚ୍ଚ କର୍ତ୍ତୃପକ୍ଷ ଏଠାରେ ପହଞ୍ଚିଲେଣି?
ଉଚ୍ଚ କର୍ତ୍ତୃପକ୍ଷ କେହି ପହଞ୍ଚି ନାହାନ୍ତି। ପ୍ରଥମେ ସିଆର୍ସି ସେଠାକୁ ଆସିଥିଲେ ଏବଂ ସେ ମଧ୍ୟ ବୁଝେଇଥିଲେ। ତା ଦ୍ୱାରା ଆମର ଯେଉଁଠି ପରିଚାଳନା କମିଟି ସଦସ୍ୟ ତଥା ଅଭିଭାବକ ଅଭିଭାବକମାନେ କୌଣସି ପ୍ରଭାବିତ ହୋଇନାହାନ୍ତି। ସେମାନଙ୍କର ଡିମାଣ୍ଡ, ଆପଣ ଆମର ଯେଉଁ ବିଓ, ଯେଉଁଟା ହେଉଛି ବ୍ଲକ ଶିକ୍ଷା ଅଧିକାରୀ ତଥା ଏକ୍ଜିକ୍ୟୁଟିଭ୍ ଅଫିସର, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇକି ସେ ଏଠାରେ ଆସନ୍ତୁ ଏବଂ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ତାର ସ୍ଥାୟୀ ପ୍ରତିକାର କରିବା ପାଇଁ ସେ ପଦକ୍ଷେପ ନେବେ ବୋଲି।
ସମାଧାନ ହେଇପାରିବ। ତେଣୁକରି ଆମେ ବିକଳ୍ପ ଚିନ୍ତା ଆମେ କରିବା ଦରକାର। କିନ୍ତୁ ଆମର କେହି, ସମସ୍ତଙ୍କୁ ଆମେ ଦରଖାସ୍ତ ଦେଇଛୁ, କେହି କର୍ଣ୍ଣ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।